ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଦ୍ୱିତୀୟ ରାଜାବଳୀ 14 ଅଧ୍ୟାୟ 1 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଅମାସିୟର ଗର୍ବ। ଇସ୍ରାଏଲର ରାଜା ଯିହୋୟାହସ୍ଙ୍କର ପୁତ୍ର ଯୋୟାଶ୍ଙ୍କର ଅଧିକାରର ଦ୍ୱିତୀୟ ବର୍ଷରେ ଯିହୁଦାର ରାଜା ଯୋୟାଶଙ୍କ ପୁତ୍ର ଅମତ୍ସୀୟ ରାଜ୍ୟ କରିବାକୁ ଆରମ୍ଭ କଲେ। ସେ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ଥିଲେ ଓ ସେ ଯିରୂଶାଲମରେ 29 ବର୍ଷ ରାଜ୍ୟ କଲେ। ତାଙ୍କ ମାତାଙ୍କର ନାମ ଯିହୋୟଦ୍ଦନ୍, ସେ ଯିରୂଶାଲମ ନିବାସିନୀ ଥିଲେ। ପୁଣି ଅମତ୍ସୀୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ, ମାତ୍ର ଆପଣା ପୂର୍ବପୁରୁଷ ଦାଉଦଙ୍କ ପରି ନୁହେଁ। ସେ ଆପଣା ପିତା ଯୋୟାଶଙ୍କର କୃତ ସମସ୍ତ କର୍ମ ଅନୁସାରେ କର୍ମ କଲେ। ତଥାପି ଉଚ୍ଚ ସ୍ଥଳୀମାନ ଦୂରୀକୃତ ହେଲା ନାହିଁ। ଲୋକମାନେ ସେ ସମୟରେ ହିଁ ଉଚ୍ଚ ସ୍ଥଳୀମାନରେ ବଳିଦାନ କଲେ ଓ ଧୂପ ଜ୍ଵଳାଇଲେ। ଏଥିଉତ୍ତାରେ ତାଙ୍କ ହସ୍ତରେ ରାଜ୍ୟ ସ୍ଥିର ହେବା ମାତ୍ରେ ସେ ତାଙ୍କର ପିତା ରାଜାଙ୍କର ହତ୍ୟାକାରୀ ଆପଣା ଦାସମାନଙ୍କୁ ବଧ କଲେ। ମାତ୍ର ସନ୍ତାନମାନଙ୍କ ପାଇଁ ପିତୃଗଣର ପ୍ରାଣଦଣ୍ଡ ହେବ ନାହିଁ, କିଅବା ପିତୃଗଣ ପାଇଁ ସନ୍ତାନମାନଙ୍କର ପ୍ରାଣଦଣ୍ଡ ହେବ ନାହିଁ। କିନ୍ତୁ ପ୍ରତ୍ୟେକ ଲୋକ ନିଜ ପାପ ଲାଗି ମୃତ୍ୟୁଭୋଗ କରିବ। ମୋଶାଙ୍କର ବ୍ୟବସ୍ଥା ପୁସ୍ତକରେ ଲିଖିତ ସଦାପ୍ରଭୁଙ୍କର ଏହି ଆଜ୍ଞା ପ୍ରମାଣେ ସେ ସେହି ହତ୍ୟାକାରୀମାନଙ୍କ ସନ୍ତାନଗଣର ପ୍ରାଣଦଣ୍ଡ କଲେ ନାହିଁ। ସେ ଲବଣ ଉପତ୍ୟକାରେ ଇଦୋମର 10,000 ଲୋକଙ୍କୁ ବଧ କଲେ ଓ ଯୁଦ୍ଧରେ ସେଲା ନଗର ହସ୍ତଗତ କରି ତହିଁର ନାମ ଜକ୍ତେଲ ରଖିଲେ, ତାହା ଅଦ୍ୟାପି ଅଛି। ସେ ସମୟରେ ଅମତ୍ସୀୟ ଦୂତଗଣ ପଠାଇ ଯେହୁଙ୍କର ପୌତ୍ର ଯିହୋୟାହସ୍ଙ୍କର ପୁତ୍ର ଇସ୍ରାଏଲର ରାଜା ଯୋୟାଶଙ୍କୁ କହିଲେ, ଆସ, ଆମ୍ଭେମାନେ ପରସ୍ପର ମୁଖ ଦେଖାଦେଖି ହେବା। ତହିଁରେ ଇସ୍ରାଏଲର ରାଜା ଯୋୟାଶ ଯିହୁଦାର ରାଜା ଅମତ୍ସୀୟଙ୍କ ନିକଟକୁ ଲୋକ ପଠାଇ କହିଲେ, ଲିବାନୋନର କଣ୍ଟକଲତା ଲିବାନୋନର ଏରସ ବୃକ୍ଷ ନିକଟକୁ କହି ପଠାଇଲା, ତୁମ୍ଭ କନ୍ୟାକୁ ଆମ୍ଭ ପୁତ୍ର ସଙ୍ଗେ ବିବାହ ଦିଅ। ଏଥିମଧ୍ୟରେ ଲିବାନୋନର ଏକ ବନ୍ୟ ପଶୁ ନିକଟ ଦେଇ ଯାଉ ଯାଉ ସେହି କଣ୍ଟକଲତାକୁ ଦଳି ପକାଇଲା। ତୁମ୍ଭେ ଇଦୋମକୁ ପରାସ୍ତ କରିଅଛ ପ୍ରମାଣ, ଆଉ ତୁମ୍ଭ ମନ ଗର୍ବିତ ହୋଇଅଛି। ସେହି ଗୌରବ ନେଇ ଘରେ ଥାଅ। ଆପଣାର ଅମଙ୍ଗଳ ପାଇଁ କାହିଁକି ବିରୋଧ କରିବ? ପୁଣି ତୁମ୍ଭେ ଓ ତୁମ୍ଭ ସଙ୍ଗେ ଯିହୁଦା ଦୁହେଁ କାହିଁକି ପତିତ ହେବ? ମାତ୍ର ଅମତ୍ସୀୟ ଶୁଣିଲେ ନାହିଁ। ଏଣୁ ଇସ୍ରାଏଲର ରାଜା ଯୋୟାଶ ଗଲେ, ଆଉ ଯିହୁଦାର ଅଧିକାରସ୍ଥ ବୈତଶେମଶରେ ସେ ଓ ଯିହୁଦା ରାଜା ଅମତ୍ସୀୟ ପରସ୍ପର ମୁଖ ଦେଖାଦେଖି ହେଲେ। ଏଥିରେ ଇସ୍ରାଏଲ ସମ୍ମୁଖରେ ଯିହୁଦା ପରାସ୍ତ ହେଲା। ତହିଁରେ ସେମାନେ ପ୍ରତ୍ୟେକ ଆପଣା ଆପଣା ତମ୍ବୁକୁ ପଳାଇଲେ। ତହିଁରେ ଇସ୍ରାଏଲର ରାଜା ଯୋୟାଶ ବୈତଶେମଶରେ ଅହସ୍ୟଙ୍କର ପୌତ୍ର ଯୋୟାଶଙ୍କର ପୁତ୍ର ଯିହୁଦାର ରାଜା ଅମତ୍ସୀୟଙ୍କୁ ଧରି ଯିରୂଶାଲମକୁ ଆସିଲେ ଓ ଇଫ୍ରାଇମ ନଗର ଦ୍ୱାରଠାରୁ କୋଣର ଦ୍ୱାର ପର୍ଯ୍ୟନ୍ତ ଯିରୂଶାଲମର 400 ହାତ ପ୍ରାଚୀର ଭାଙ୍ଗି ପକାଇଲେ। ପୁଣି ସେ ସଦାପ୍ରଭୁଙ୍କ ଗୃହରେ ଓ ରାଜଗୃହର ଭଣ୍ଡାରରେ ପ୍ରାପ୍ତ ସକଳ ସୁବର୍ଣ୍ଣ ଓ ରୌପ୍ୟ ଓ ସକଳ ପାତ୍ର ମଧ୍ୟ ଲୋକମାନଙ୍କୁ ବନ୍ଧକ ରୂପେ ନେଇ ଶମରିୟାକୁ ଫେରିଗଲେ। ଏହି ଯୋୟାଶଙ୍କର ଅବଶିଷ୍ଟ କ୍ରିୟାର ବୃତ୍ତାନ୍ତ ଓ ତାଙ୍କର ପରାକ୍ରମ ଓ ସେ ଯିହୁଦାର ରାଜା ଅମତ୍ସୀୟଙ୍କ ସଙ୍ଗେ କି ପ୍ରକାର ଯୁଦ୍ଧ କଲେ, ଏସବୁ କଣ ଇସ୍ରାଏଲ ରାଜାମାନଙ୍କ ଇତିହାସ ପୁସ୍ତକରେ ଲେଖା ନାହିଁ? ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଅମାତ୍ସ୍ୟ ଯିହୁଦାର ରାଜା ହେଲା, ସେ ତାର ପିତା ଯୋୟାସର ପଥରେ ଚାଲିଲା। ଯଦ୍ୟପି ସେ ଈଶ୍ୱରଙ୍କୁ ମାନୁଥିଲା, ତଥାପି ସେ ଉଚ୍ଚସ୍ଥଳୀ ସବୁ ଦୂର କଲା ନାହିଁ। ସେ ତାର ପିତାର ଶତ୍ରୁମାନଙ୍କୁ ହତ୍ୟା କଲା, କିନ୍ତୁ ତାଙ୍କ ସନ୍ତାନମାନଙ୍କୁ ଛାଡ଼ିଦେଲା, କାରଣ ସେ ମୋଶାଙ୍କ ବ୍ୟବସ୍ଥା ପାଳନ କରୁଥିଲା। ଏହା ଆମେ 1 ପଦରୁ 6 ପଦ ମଧ୍ୟରେ ଦେଖୁଅଛୁ। ଇଦୋମୀୟମାନଙ୍କୁ ପରାସ୍ତ କଲା ଉତ୍ତାରେ ସେ ଇସ୍ରାଏଲର ରାଜା ଯୋୟାଶଙ୍କୁ ଯୁଦ୍ଧ କରିବାକୁ ଚୁନୌତି ଦେଲା ଏବଂ ପରାଜିତ ହେଲା। ଯିହୋୟାଶ ଅମାତ୍ସ୍ୟଙ୍କୁ ଏବଂ ଅନେକଙ୍କୁ ବନ୍ଦୀ କଲା, ଯିରୂଶାଲମର କାନ୍ଥ ଭାଙ୍ଗି ପକାଇଲା ଏବଂ ମନ୍ଦିରର ସବୁ ଜିନିଷ ଏବଂ ରାଜଗୃହର ବିନଷ୍ଟ କଲା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି?
5 ପଦ ଆଉ 6 ପଦ କୁହେ, ତୁମ୍ଭେ ନିଶ୍ଚୟ ଈଶ୍ୱରଙ୍କ ବାକ୍ୟ ପାଳନ କରିବ। ନିଜ ଇଚ୍ଛାରେ କିମ୍ବା ନିଜ ରୀତିନୀତିରେ ଚାଲ ନାହିଁ। ଅମତ୍ସୀୟ ତାର ପିତାର ଶତ୍ରୁମାନଙ୍କୁ ଅଭିଯୋଗ କରିବାକୁ ଦେଲା ନାହିଁ। କେବଳ ମୋଶାଙ୍କ ବ୍ୟବସ୍ଥା ପାଳନ କଲା, ଅଧର୍ମ ଦୂର କଲା। ବାଇବେଲ ଆମକୁ କ'ଣ ଶିକ୍ଷା ଦିଏ ଜାଣ କି? ତଥାପି ଆମେ ଆମ ଇଚ୍ଛାରେ ଏବଂ ରୀତିନୀତିରେ କାର୍ଯ୍ୟ କରିଥାଉ। ଯେତେବେଳେ ତୁମେ ନିଜ ଇଚ୍ଛାକୁ ଏବଂ ରୀତିନୀତିକୁ ବାକ୍ୟର ଶରଣ ତଳେ ଆଣିବ, ତେବେ ତୁମେ ସଠିକ ନିଷ୍ପତ୍ତି ନେଇପାରିବ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 7 ପଦରୁ 13 ପଦ ମଧ୍ୟରେ ଦେଖୁଅଛୁ, ଈଶ୍ୱରଙ୍କ ଅସୀମ ଅନୁଗ୍ରହ ପାଇଁ ଧନ୍ୟବାଦ ଦିଅନ୍ତୁ ଏବଂ କୃତଜ୍ଞ ହୁଅନ୍ତୁ। ଯଦ୍ୟପି ଅମତ୍ସୀୟ ଈଶ୍ୱରଙ୍କ ଦ୍ୱାରା ଯୁଦ୍ଧ ଜିତିଲା, ତଥାପି ସେ ନିଜ ଶକ୍ତିରେ ଜିତିଲା ପରି ଗର୍ବ କଲା। କିନ୍ତୁ ଆମ୍ଭେମାନେ ଯେତେବେଳେ ଗର୍ବ କରୁଛୁ, କେବଳ ଈଶ୍ୱରଙ୍କୁ ଜାଣିଛୁ ଆଉ ଚିହ୍ନିଛୁ ବୋଲି ଗର୍ବ କରିବା ଉଚିତ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ତୁମର ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଅଟେ। ଯଦି ବି ପ୍ରଭୁ ଆମେ ଗର୍ବ କରୁଅଛୁ, କେବଳ ତୁମକୁ ଜାଣିଅଛୁ ଆଉ ଚିହ୍ନିଅଛୁ ବୋଲି ସେଇଥିରେ ଯେ ପ୍ରକାର ଆମେ ଗର୍ବ କରିପାରିବୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।